ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟକୁ। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଏକ ମନ୍ଦିର ମାଳିନୀ ସହର। ମୋ କ୍ଷେତ୍ର ଟିମ୍ ସହ ଆମେ ଆସି ପହଞ୍ଚିଛୁ ମୁକ୍ତେଶ୍ଵର ମନ୍ଦିରରେ। ଆସନ୍ତୁ ଦେଖିବା ମୁକ୍ତେଶ୍ଵର ମନ୍ଦିରର କ'ଣ ଅଛି ସୌନ୍ଦର୍ଯ୍ୟ। ଆମେ ଆସି ପହଞ୍ଚିଛୁ ମୁକ୍ତେଶ୍ଵର ମନ୍ଦିରର ପରିସରରେ। ଆସନ୍ତୁ ଦେଖିବା ମୁକ୍ତେଶ୍ଵର ମନ୍ଦିରର କାରୁକାର୍ଯ୍ୟ ଆଉ ସୌନ୍ଦର୍ଯ୍ୟ। ମୁକ୍ତେଶ୍ଵର ପ୍ରବେଶ ଦ୍ୱାରରୁ ହିଁ ଦେଖାଯାଉଛି ମୁକ୍ତେଶ୍ୱରର କଳା, ସାହିତ୍ୟ, ସଂସ୍କୃତି। ଆସନ୍ତୁ ଦେଖିବା, ବୁଲି ଦେଖିବା କ'ଣ ରହିଛି ଗୋଟି ଗୋଟି କଥା ରହସ୍ୟ। କାରୁକାର୍ଯ୍ୟପୂର୍ଣ୍ଣ ଏକ ମଙ୍ଗଳ ତୋରଣ ଦଣ୍ଡାୟମାନ ହୋଇଛି, ଯାହାକି ଆପଣ ଓଡ଼ିଶାର କେଉଁ ମନ୍ଦିରରେ ଦେଖିବାକୁ ପାଇବେନି। ତାର ଉଚ୍ଚତା 10.5 ମିଟର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମୁକ୍ତେଶ୍ୱର ମନ୍ଦିରର ଯଜ୍ଞ ମଣ୍ଡପ ଉପରେ ପଦ୍ମ ଉପରେ ବସିଛନ୍ତି ମା ଅଷ୍ଟଲକ୍ଷ୍ମୀ। ଆପଣ ଦେଖିବାକୁ ପାଇବେ ପଶ୍ଚିମମୁଖୀ ଶିବଲିଙ୍ଗ, ଯାହାକି ଓଡ଼ିଶାର କୌଣସି ମନ୍ଦିରରେ ଦେଖିବା ପାଇଁ ବିରଳ। ଏହା ଶକ୍ତିଲିଙ୍ଗ ମଧ୍ୟ କୁହାଯାଏ।
ମନ୍ଦିରର ଚତୁର୍ଦିଗରେ ବସିଛନ୍ତି ପାର୍ବତୀ, ଆଉ ଦୁଇ ଭାଗରେ ବସିଛନ୍ତି କାର୍ତ୍ତିକ ଆଉ ଗଣେଶ। ସତରେ କହିବାକୁ ଗଲେ ସମ୍ପୂର୍ଣ୍ଣ ପରିବାର ଭରି ଲାଗୁଛି। ମୁକ୍ତେଶ୍ଵରମନ୍ଦିରର ପାର୍ଶ୍ୱରେ ଥିବା ଏହି କୁଣ୍ଡର ନାମ ହେଉଛି ରାମକୁଣ୍ଡ। ସ୍ୱୟଂ ଶ୍ରୀ ରାମଚନ୍ଦ୍ର ଆସି ଏଠି ସ୍ନାନ ସାରି ମୁକ୍ତେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ବିଶ୍ୱାସ ଅଛି, ବିବାହିତ ସ୍ୱାମୀ ସ୍ତ୍ରୀ ଦମ୍ପତି ଯଦି ଏଠି ମାନସିକ କରନ୍ତି, ତାଙ୍କୁ ସନ୍ତାନ ପ୍ରାପ୍ତ ହୁଏ। ମୁକ୍ତେଶ୍ଵରମନ୍ଦିର ଚତୁଃପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ କିଛି ଛୋଟ ବଡ଼ ମନ୍ଦିର ଆଉ ଶିବଲିଙ୍ଗ। ସବୁ ଶିବଲିଙ୍ଗ ପୂର୍ବ ଦିଗ ମୁଖା ହୋଇ ରହିଛନ୍ତି। ମନ୍ଦିରର ଡାହାଣ ପାର୍ଶ୍ୱରେ ପ୍ରଭୁ ସିଦ୍ଧେଶ୍ୱର ପୂର୍ବମୁଖ ହୋଇ ବିରାଜମାନ କରିଛନ୍ତି। ଆପଣ ଦେଖିବାକୁ ପାଇବେ ମୁକ୍ତେଶ୍ଵରମନ୍ଦିର ପରିସରରେ ପ୍ରଭୁ ପରଶୁରାମଙ୍କର ମନ୍ଦିର। ଆପଣ ଦେଖିପାରୁଥିବେ ମନ୍ଦିରର ପାର୍ଶ୍ୱରେ ଏକ ସୁନ୍ଦର ବଗିଚାଟିଏ ଅଛି, ଯେଉଁଠି ଆପଣମାନଙ୍କର ପରିବାର ଆଉ ବନ୍ଧୁ ପରିଜନମାନଙ୍କ ସହ ଆସି ଏଠି କିଛି ସମୟ ଅତିବାହିତ କରିପାରିବେ। ଆପଣ ଯଦି ମୁକ୍ତେଶ୍ଵରମନ୍ଦିର ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲ ମ୍ୟାପ୍ର ଲୋକେସନ୍ ମୋ କ୍ଷେତ୍ର ଡେସ୍କ୍ରିପସନ୍ରେ ଦିଆଯାଇଛି। ମୋ କ୍ଷେତ୍ରକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ଆମ ସହିତ ଆଗାମୀ ଅଧ୍ୟାୟ ଯାଏଁ ଯୋଡ଼ି ରୁହନ୍ତୁ। ନମସ୍କାର।